ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय वासुदेवाय वासुदेव। ଶରୀରକୁ ସିଧା ଏବଂ ସ୍ଥିର ରଖନ୍ତୁ। ହାଲକା ଭାବରେ ଆଖି ବନ୍ଦ ରଖନ୍ତୁ, ପାଟି ବି ବନ୍ଦ ରଖନ୍ତୁ। ଜପ ସାଧନାକୁ ଆମେ ଅଭ୍ୟାସ କରୁଛେ ଭଗବାନ ରମଣ ମହର୍ଷିଙ୍କର ବିଚାର ଅନୁସାରେ। କିଛି ସମୟ ପାଇଁ ଭଗବାନଙ୍କର ନାମକୁ ଜପ କରିବା। ଶରୀର ସିଧା ଏବଂ ସ୍ଥିର, ଆଖି ହାଲକା ଭାବରେ ବନ୍ଦ। ଦି ତିନି ଥର ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ତାପରେ ସାଥୀ ହେଇକିରି ଜପ କରିବା।
वासुदेवाय। ॐ नमो भगवते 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 वासुदेवाय।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
ଅଷ୍ଟମ ଅଧ୍ୟାୟର ପ୍ରଶ୍ନକୁ ଆମେ ବିବେଚନ କରୁଛେ। ଅଷ୍ଟମ ଅଧ୍ୟାୟରେ ଅର୍ଜୁନର ପ୍ରଶ୍ନ, ପ୍ରୟାଣ କାଲେ ଚ କଥମ ଜ୍ଞେୟୋସି ନିୟତାତ୍ମଭିଃ। ପ୍ରଭୁ, ପ୍ରୟାଣ ସମୟରେ କିପରି ଆପଣଙ୍କର ସ୍ମରଣ ହବ ଆଉ ମୋ ମରଣଟା କେମିତି ସହଜ ହେଇବ? ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଏବଂ ଭଗବାନ କହିଲେ 6 ନମ୍ବର ଶ୍ଲୋକରେ, ଇଏ ହଉଛି ନିୟମ। ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରମ୍। ପ୍ରଭୁଙ୍କର ସ୍ମରଣ କରିକିରି ଯଦି ମରଣ ହୁଏ, ତାହେଲେ ଅନାୟସରେ ମରଣ ହବ ଏବଂ ଭଗବତଙ୍କର ପ୍ରାପ୍ତି ହବ। ତାହେଲେ ନିୟମ କଣ ନା, ନିୟମ ହଉଛି ଯେଉଁପରି ସ୍ମରଣ ସେଇପରି ମରଣ। ତେଣୁ ମରଣର ନିୟନ୍ତ୍ରଣ ରହୁଛି ସ୍ମରଣ ଉପରେ ଏବଂ ସ୍ମରଣର ନିୟନ୍ତ୍ରଣ ରହୁଛି ସମ୍ପର୍କ ଉପରେ। ଯେଉଁପରି ସମ୍ପର୍କ ସେହିପରି ସ୍ମରଣ, ଯେଉଁପରି ସ୍ମରଣ ସେହିପରି ମରଣ। ତେଣୁ ଭଗବାନ କହିଲେ ସମ୍ପର୍କକୁ ଠିକ ରଖିବାକୁ ପଡିବ। ଯାହାର ସମ୍ପର୍କ ଠିକ ନାହିଁ ତାର ସ୍ମରଣ ଠିକ ନାହିଁ। ତେଣୁ ଭଗବାନ କହିଲେ ତସ୍ମାତ୍ ସର୍ବେଷୁ କାଲେଷୁ, ଇଏ ହଉଛି ଆଦେଶ। ତସ୍ମାତ୍, ତସ୍ମାତ୍ ମାନେ ତେଣୁ। କଣ ପାଇଁ? କଣ ପାଇଁ ନା ମରଣ ପାଇଁ ସ୍ମରଣକୁ ଠିକ ରଖିବାକୁ ପଡିବ, ସ୍ମରଣ ପାଇଁ ସମ୍ପର୍କକୁ ଠିକ ରଖିବାକୁ। ଯାହାର ଯାହା ସହିତ ସମ୍ପର୍କ ଠିକ ନାହିଁ ତାର ବୃତ୍ତି ବି ଠିକ ରହିବନି। ତେଣୁ ଭଗବାନ କହିଲେ ସର୍ବେଷୁ କାଲେଷୁ ମାମ ଅନୁସ୍ମରନ୍ ମାମ ଅନୁଚିନ୍ତନ। ସବୁ ସମୟରେ ଈଶ୍ୱରଙ୍କର ଯାହାର ସ୍ମରଣ ହଉଛି ମରଣ ସମୟରେ ଆପଣା ଥାଏ। ଭଗବାନ କହିଲେ ଖାଲି ମରଣ ସମୟରେ ସ୍ମରଣ ନୁହେଁ। ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମରନ୍, ସବୁ ସମୟରେ ସ୍ମରଣ ହବା ଦରକାର, ଖାଲି ମରଣ ସମୟରେ ନୁହେଁ, ସବୁ ସମୟରେ ହବ। ତାହେଲେ ହବ କେମିତି? କଣ ସେ ଉପାୟ? କିପରି ଭାବରେ ସବୁ ସମୟରେ ଏଟା ହେଇପାରିବ? ତେଣୁ ଭଗବାନ ଉତ୍ତର ଦେଲେ, ଯାହାର ଜୀବନ ହଉଛି କର୍ତ୍ତବ୍ୟ ପରାୟଣ ଏବଂ ଯାହାର ଜୀବନ ହଉଛି ଈଶ୍ୱର ପରାୟଣ, ଏଇ ଦୁଇ ପ୍ରକାର ଜୀବନ ଯାପନ ଯିଏ କରୁଛି ତା ପାଇଁ ଏଟା ହଉଛି ସହଜ। କର୍ତ୍ତବ୍ୟ ପରାୟଣ ଜୀବନ, ଈଶ୍ୱର ପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି ପାଇଁ ଏଟା ହଉଛି ସହଜ। ତେଣୁ ଭଗବାନ ରମଣ ମହର୍ଷି କହୁଛନ୍ତି କିପରି ଭାବରେ ଏଟା ସମ୍ଭବ ହବ। କଣ ସେ ସମ୍ଭବ? ସର୍ବେଷୁ କାଲେଷୁ ମାମ ଅନୁସ୍ମର ୟୁଧ୍ୟଚ। ୟୁଧ୍ୟଚ ମାନେ କର୍ତ୍ତବ୍ୟ ପରାୟଣ, ଅନୁସ୍ମରଣ ମାନେ ପ୍ରଭୁ ପରାୟଣ। ଜୀବନରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସେ ତାକୁ ସ୍ୱୀକାର କରିପାରୁଥିବ, କାରଣ ପ୍ରଭୁ ଦେଇଛନ୍ତି, କାହା ଠାରୁ ଆସୁନି। ଅନ୍ୟମାନେ ହେଲେ ନିମିତ୍ତ, କିନ୍ତୁ ଅନ୍ୟମାନେ କାରଣ ନୁହନ୍ତି। ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନତା, ଚିୟରଫୁଲି ଆକ୍ସେପ୍ଟାନ୍ସ। କେମିତି ଏଟା ହବ? ରମଣ ମହର୍ଷି କହିଲେ ତିନିଟା ହଉଛି ଉପାୟ। ଏଇ ତିନିଟା ଉପାୟକୁ ଯଦି ଜଣେ ଆଲମ୍ବନ କରିବ ତାହେଲେ ତା ଭିତରେ ଭକ୍ତିର ପ୍ରାପ୍ତି ହବ। ଏବଂ ଭକ୍ତିର ପରିଭାଷା କଣ? ସେ ପରିଭାଷା ଦେଇଛନ୍ତି ନା, ଭକ୍ତିର ପରିଭାଷା ହଉଛି ଭଗବାନ ହେଲେ ଆଶ୍ରୟ ଆଉ ଭଗବାନ ହେଲେ ବିଷୟ। ଜଗତ ଈଶଧି ଯୁକ୍ତ ସେବନମ। ଏ ହଉଛି ଡେଫିନେସନ, ଭକ୍ତିର ପରିଭାଷା। ନିରାଶ୍ରୟ ଏବଂ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ। ଭଗବାନ ହେଲେ ଆଶ୍ରୟ ଆଉ ଭଗବାନ ହେଲେ ବିଷୟ, ଭକ୍ତି କୁହାଯାଏ। ଶରୀର ହେଲା ଆଶ୍ରୟ, ଶରୀର ହେଲା ବିଷୟ, ଭ୍ରାନ୍ତି କୁହାଯାଏ। ଶରୀର ହେଲା ଆଶ୍ରୟ, ମୁଁ ମଣିଷ, ମୁଁ କଣ ଖାଇବି, ମୁଁ କଣ ପିନ୍ଧିବି, ମୁଁ କୋଉଠି ରହିବି, ମୁଁ ମୋର ମତେ, ଏକୁ କୁହାଗଲା ଭ୍ରାନ୍ତି। ନିରାଶ୍ରୟ ଏବଂ ନିର୍ବିଷୟ ମନ ଧ୍ୟାନ, ଭଗବାନ ଆଶ୍ରୟ ଏବଂ ଭଗବାନ ବିଷୟ ଭକ୍ତି। ତେଣୁ ରମଣ ମହର୍ଷି କହିଲେ ଭକ୍ତି ପାଇଁ ଦିଟା ହଉଛି, ତିନିଟା ହଉଛି ଉପାୟ। କେଉଁ ଭଳିଆ ଉପାୟ ସେ ନା କ୍ରମ ଅନୁସାରେ ଗୋଟାକ ପରେ ଗୋଟେ ଯିଏ କରିବ ତା ଭିତରେ ଭକ୍ତି ଆସିବ। ଯଦି ଭକ୍ତି ନହେଲା ଭ୍ରାନ୍ତି, ଭକ୍ତି ନହେଲେ ଭ୍ରାନ୍ତି, ଦିଟା ତ ଗୋଟେ ରହିବ ନା। ଭକ୍ତି ନହେଲେ ଭ୍ରାନ୍ତି। ତେଣୁ ରମଣ ମହର୍ଷି କହିଲେ ପୂଜା ଜଗତକୁ ଜଗତ ଭାବରେ ସ୍ୱୀକାର ନ କରି ଈଶ୍ୱର ଭାବରେ ସ୍ୱୀକାର କରିବା ଉଚିତ। ତେଣୁ ଆମେ ୟା ବିଷୟରେ ଜପ ବିଷୟରେ ଆଲୋଚନା କରୁଥିଲେ। ଗତକାଲି ଆମେ ଦେଖିଥିଲେ ଜପର ପ୍ରକ୍ରିୟା, ପରିଭାଷା, ପରିଣାମ ଏବଂ ମୁଖ୍ୟତଃ ଭାବରେ ଦେଖିଥିଲେ ଯେ ଜପ ହଉଛି ଦି ପ୍ରକାର, ମନ୍ତ୍ର ଜପ ଏବଂ ନାମ ଜପ, ଏବଂ କିପରି ଭାବରେ ଜପ କରିବା। ଗୋଟେ ହେଲା ଲିଖିତ ଜପ, ଗୋଟେ ହେଲା କରମାଳା ଜପ, ଆଉ ଗୋଟେ ହେଲା ଜପମାଳା ଜପ। କାହାର ଗୋଟେ ଆଶ୍ରୟ ନେଇ ସବୁଦିନ କିଛି ସମୟ ଜପକୁ ମୁଁ କରିବି। ଜପ ମୁଁ କାହିଁକି କରିବି, କିପରି ତ କରିବି, କିନ୍ତୁ ମେନ୍ ହେଲା କାହିଁ, ୱାଇ, କଣ ଦରକାର ନା ଦରକାର ହଉଛି ବ୍ୟକ୍ତି ଭିତରେ ତିନି ପ୍ରକାର ବୃତ୍ତି ଆସେ। ସ୍ୱାଭାବିକ ବୃତ୍ତି, ସ୍ୱେଚ୍ଛାକୃତ ବୃତ୍ତି, ଯାନ୍ତ୍ରିକ ବୃତ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ ତିନି ପ୍ରକାର ବୃତ୍ତି ଆସେ। ପ୍ରଥମେ ହଉଛି ସ୍ୱାଭାବିକ ବୃତ୍ତି। ସ୍ୱାଭାବିକ ବୃତ୍ତି କାହାକୁ କୁହାଯାଏ? ପ୍ରାକୃତିକ ନିୟମ ଅନୁସାରେ ଯୋଉ ବୃତ୍ତି ମୋ ଭିତରେ ଆସେ ତାକୁ କୁହାଯାଏ ସ୍ୱାଭାବିକ ବୃତ୍ତି। ଯୋଉ ବୃତ୍ତି ଉପରେ ମୋର କିଛି ନିୟନ୍ତ୍ରଣ ନାହିଁ। ଭୋକ କରିବା, ଶୋଷ କରିବା, ନିଦ ଲାଗିବା, ଏସବୁ ହଉଛି ସ୍ୱାଭାବିକ ବୃତ୍ତି। ଏବଂ ସ୍ୱାଭାବିକ ବୃତ୍ତି ସମସ୍ତଙ୍କ ଭିତରେ ଅଛି। ଶିଶୁର ଅଛି, ପଶୁର ଅଛି, କହିଲା ସ୍ୱାଭାବିକ ବୃତ୍ତି। ଦ୍ୱିତୀୟ ପ୍ରକାର ବୃତ୍ତି ହଉଛି ସ୍ୱେଚ୍ଛାକୃତ ବୃତ୍ତି, ଯାହା କେବଳ ମଣିଷର ଅଛି, ଆଉ କାହାର ନାହିଁ। ସ୍ୱାଭାବିକ ବୃତ୍ତି ସମସ୍ତଙ୍କର ଅଛି। ସୁଷୁପ୍ତିରେ ବୃତ୍ତି ନାହିଁ, ସୁଷୁପ୍ତିରେ ବୃତ୍ତି ନାହିଁ। ନା ସ୍ୱାଭାବିକ ବୃତ୍ତି ଅଛି, ନା ସ୍ୱେଚ୍ଛାକୃତ ବୃତ୍ତି ଅଛି, ନା ଯାନ୍ତ୍ରିକ ବୃତ୍ତି ଅଛି। ତାହେଲେ ସ୍ୱେଚ୍ଛାକୃତ ବୃତ୍ତି ମାନେ କଣ? ନା ସ୍ୱେଚ୍ଛାକୃତି ମାନେ ମୋ ଇଚ୍ଛା କରିକିରି ଗୋଟେ ବୃତ୍ତି ଆଣେ, ଯାହା ଆପଣା ଛାୟା ଆସେ, ତାକୁ କୁହାଗଲା ସ୍ୱାଭାବିକ। ମୁଁ ବସିଛି, ମୋ ସାଙ୍ଗ କଥା ମନେ ପଡିଲା, ତାକୁ କୁହାଗଲା ସ୍ୱାଭାବିକ ବୃତ୍ତି। ମୋ ସାଙ୍ଗ କଥା ମୁଁ ମନେ ପକେଇଲି, ତାକୁ କୁହାଗଲା ସ୍ୱେଚ୍ଛାକୃତ ବୃତ୍ତି। ହେଲା ନା ନାଇଁ? ସ୍ୱାଭାବିକ ବୃତ୍ତି ଆପଣା ଛାୟା ଆସେ, ସ୍ୱେଚ୍ଛାକୃତ ବୃତ୍ତି ମୁଁ ତାକୁ ଟାଣିକିରି ଆଣେ। ବୁଝିହେଲା ନା ନାଇଁ? ଆପଣ ବସିଥିବା ଭିତରେ ଆପଣଙ୍କ ଭିତରେ ଆପଣା ଛାଏଁ ଯୋଉ ବୃତ୍ତି ଗୁଡାକ ଆସେ ତାକୁ କୁହାଯାଏ ସ୍ୱାଭାବିକ ବୃତ୍ତି। ଯୋଉ ବୃତ୍ତି ମତେ କଷ୍ଟ ଦିଏ କିନ୍ତୁ ଦୁଃଖ ଦିଏନି। ସ୍ୱାଭାବିକ ବୃତ୍ତି ମତେ କଷ୍ଟ ଦିଏ, ଦୁଃଖ ଦିଏନି। ଭୋକ କରୁଛି, କଷ୍ଟ, ଶୋଷ କରୁ, ଯୋଉ ବୃତ୍ତି ମତେ କଷ୍ଟ ଦିଏ କିନ୍ତୁ ଦୁଃଖ ଦିଏନି। ଦ୍ୱିତୀୟ ପ୍ରକାର ବୃତ୍ତି ହଉଛି ସ୍ୱେଚ୍ଛାକୃତ ବୃତ୍ତି, ଯୋଉ ବୃତ୍ତି ମତେ ଦୁଃଖ ଦିଏ ଆଉ କଷ୍ଟ ଦିଏ। ମୁଁ କଖାରୁ ଖାଇବିନି, ଲଙ୍କା ନହେଲେ ମୁଁ ଖାଇପାରିବିନି, ଚାହା ନହେଲେ ମୋ ମୁଣ୍ଡ ବିନ୍ଧିବ। ସ୍ୱେଚ୍ଛାକୃତ ବୃତ୍ତି, ସ୍ୱ ମାନେ ମୁଁ, ଇଚ୍ଛା, ସ୍ୱେଚ୍ଛାକୃତ ବୃତ୍ତି। ଆଜି ରାତିରେ କଣ ଖାଇବି, ପୁରୀ ଖାଇବି ନା ରୁଟି ଖାଇବି, ସ୍ୱେଚ୍ଛାକୃତ ବୃତ୍ତି ହେଲା।
ଆଉ ଗୋଟେ ବୃତ୍ତି ଆସେ, ସେ ସ୍ୱେଚ୍ଛାକୃତ ନୁହେଁ କି ସ୍ୱାଭାବିକ ନୁହେଁ, ତାକୁ କୁହାଯାଏ ଯାନ୍ତ୍ରିକ ବୃତ୍ତି, ମେକାନିକାଲ। ଯୋଉ ବୃତ୍ତି ପ୍ରାକୃତିକ ନିୟମ ଅନୁସାରେ ଆସେ ତାକୁ କୁହାଯାଏ ସ୍ୱାଭାବିକ। ଯୋଉ ବ୍ୟକ୍ତି ମୋ ଇଚ୍ଛାରେ ଆସେ, ମାଇ କନସିୟସ ଚଏସ୍, ତାକୁ କୁହାଯାଏ ସ୍ୱେଚ୍ଛାକୃତ। 3 ନମ୍ବର ବୃତ୍ତିଟା ହଉଛି ଯାନ୍ତ୍ରିକ, ଯାହା ଦ୍ଵାରା ଆମେ ବହୁତ ଅସୁବିଧାରେ ପଡେ। କାଳ୍ପନିକ ସ୍ମୃତି ଅନୁସାରେ ଯୋଉ ବୃତ୍ତି ଆସେ ତାକୁ କୁହାଯାଏ ଯାନ୍ତ୍ରିକ। ଆପଣ ହ୍ୱାଟ୍ସଆପ ରେ ମେସେଜ ପଠଉଛନ୍ତି, ଆପଣ ଭାବିଥିବେ ମୁଁ ଜଣଙ୍କ ପାଖକୁ ପଠେଇଛି, ସେ ଆଉ ଜଣଙ୍କ ପାଖକୁ ପଳେଇଥିବ। ଫେସ୍ କରିଛନ୍ତି ନା ନାଇଁ ଆଜ୍ଞା? ଫେସ୍ କରିଛନ୍ତି ନା ନାଇଁ? ଏକୁ କୁହାଗଲା ଯାନ୍ତ୍ରିକ ବୃତ୍ତି। ଆପଣ ମୋବାଇଲ ଟାକୁ ଆପଣ ଚାର୍ଜ କଲେ, ପୁଣି କିଛି ସମୟ ଗଲା ବେଳକୁ ଚାର୍ଜ ହେଇନଥିବ, ଏ କଣ କୁହାଗଲା? ଆପଣ ଗ୍ୟାସ ଟାକୁ ଆପଣ ବନ୍ଦ କରିଦେଲେ, ରୋଷେଇ କଲେ, ରୋଷେଇ ସାରିକି ପଳେଇ ଆସିଥିବେ, ଗ୍ୟାସ ବନ୍ଦ କରିନଥିବେ, ଆପଣ ପଳେଇ ଆସିବେ, ପୁଣି ଗଲା ବେଳକୁ ଗନ୍ଧ ବାହାରିବ, ଗ୍ୟାସ ଟା ବନ୍ଦ ହେଇନି, କିନ୍ତୁ ଆପଣ ମନେ ମନେ ଭାବିଦେଲେ ମୁଁ ବନ୍ଦ କରିଦେବି। ଏ କୁହାଗଲା। ମୁଁ ଖାଲି ଆପଣଙ୍କୁ ବୁଝଉଛି କାଳ୍ପନିକ ବୃତ୍ତି କଣ, ଯାନ୍ତ୍ରିକ ବୃତ୍ତି କଣ। ଯାହା ଭିତରେ ଯାନ୍ତ୍ରିକ ବୃତ୍ତି ଯେତେ କମ, ତା ଭିତରେ ଶାନ୍ତି ସେତେ ଅଧିକ। ମୋ ଚାବି କୁଆଡେ ଗଲା ରେ, ମୋ ଚଷମା କୁଆଡେ ଗଲା ରେ, ସବୁ ଗୁଡାକ ହଉଛି ଯାନ୍ତ୍ରିକ ବୃତ୍ତିର। କଣ୍ଟାରେ ଚାବି ଖୋଜି ଟାଙ୍ଗି ଅଣ୍ଟାରେ ଖୋଜିବା, ଅଣ୍ଟାରେ ରଖି କଣ୍ଟାରେ ଖୋଜିବା। ହେଇଗଲା ତିନି ପ୍ରକାର ବୃତ୍ତି, ତିନି ପ୍ରକାର ବୃତ୍ତି ହେଇଗଲା। ଜପର ପ୍ରୟୋଜନ ହଉଛି ଏ ଯାନ୍ତ୍ରିକ ବୃତ୍ତି କି କମ କରିବା। ଜପର ପ୍ରୟୋଜନ ହଉଛି ଏ ଯାନ୍ତ୍ରିକ ବୃତ୍ତି କି କମ କରିବା। ବୃତ୍ତି, ନିବୃତ୍ତି, ସୁଷୁପ୍ତି। ବୃତ୍ତି, ଆବୃତ୍ତି, ଜାଗ୍ରତ। ଆଜ୍ଞା ଯେତେ ଶାସ୍ତ୍ର ଆପଣ ପଢନ୍ତୁ, ସବୁ ଶାସ୍ତ୍ରର ସାର ହଉଛି ଦିଟା ଶବ୍ଦ। ଆଉ ଏଇ ଦିଟା ଶବ୍ଦ ଯଦି ଆପଣ ନ ବୁଝିଲେ, ଏ ଟାଇମ ପାସ୍, ମାଇଣ୍ଡ ଫ୍ରେଶ। କାଲି ଜଣେ ମତେ ୟୁଟ୍ୟୁବରୁ ଶୁଣିକିରି, ମୁଁ କହିଲି ଆଜ୍ଞା ଆମର ଏଇ ଯୋଉ ଉପଦେଶ ସାର ହଉଛି ଆମର ଗୀତା କ୍ଲାସ ପରେ ହଉଛି, ଆମେ 3 ବର୍ଷ ଗୀତା କ୍ଲାସ କରିସାରିଲା ପରେ ପଳାଉଛି। ଇଏ ମ୍ୟାଚୁରିଟି ଲିସନର, ଆପଣ କ୍ରମରେ ଶୁଣନ୍ତୁ। ସେ ଶୁଣିକିରି ଗୋଟେ କାଲି ଗୋଟେ ପ୍ରଶ୍ନ ମତେ ପଚାରିଥିଲେ, ମୁଁ ସେ କିଏ ଆଜ୍ଞା ମୁଁ ଜାଣିନି, କିଏ ଭଗବାନ ଜାଣେ। ଆମ ହଉଛି ଗୋଟେ ସୁବିଧା ଅଛି, ରେକର୍ଡିଂ କରିଦେବା ହେଇଗଲା, କିଏ ଶୁଣିଲା ଶୁଣିଲା, ଆମର କଣ ଅଛି। ସେ ଖାଲି ପ୍ରଶ୍ନ ପଚାରେ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମର ଇଏ ମ୍ୟାଚୁରିଟି ଲିସନର, ଇଏ ବର୍ଷ ଆମର ପୁରା ଗୀତା ପରେ ଆସୁଛି, ତେଣୁ ସେଇ ଅନୁସାରେ ଆମେ ଯାଉଛୁ। ଆପଣଙ୍କର କଣ ଯଦି ପର୍ସନାଲ ଡାଉଟ ଅଛି ତାହେଲେ ଫୋନ କରିକି ପଚାରିବେ। ଫୋନ ନମ୍ବର ମୋର ଏଟା ରହିଲା, ଆପଣ ଫୋନ କରି ମତେ ପଚାରିବେ। ସେ ଜପକୁ ନେଇକି ମୁଁ କହିଲି ମୁଁ ସେ କଥା ଆପଣ କୁହନ୍ତୁ, ଡାଇରେକ୍ଟ ପ୍ରଶ୍ନ ପଚାର। ଏମିତି ମୁଁ କୋଉଠୁ କଣ ପ୍ରଶ୍ନ କଲା, ମୁଁ ଯାହା ପଚାରିଛି ସେୟା ପଚାର। କୋଉଠି 3 ଦିନ ଭିତରେ ଆମେ ଆତ୍ମା ଅନାତ୍ମା ଭିତରେ ଡିସ୍କସନ କରିଛେ? 2 ସପ୍ତାହ ଉପଦେଶ ସାର କ୍ଲାସ ହେଇଛି, 1 ସପ୍ତାହ ହେଲା କର୍ମଯୋଗ, ବର୍ତ୍ତମାନ ଆମେ ଭକ୍ତି ଯୋଗରେ ଚାଲିଛୁ। ମୁଁ କହିଲି କର୍ମଯୋଗ ଆଉ ଭକ୍ତି ଯୋଗ ବିଷୟରେ ଆପଣଙ୍କର କଣ ଡାଉଟ ଅଛି କି? I plus I want ହେଲା କର୍ମ, I plus God's want ହେଲା କର୍ମଯୋଗ। ମୁଁ କହିଲି ଆମେ ପ୍ରଶ୍ନଟା ଯାହା ଆମେ ଆଲୋଚନା କରୁଛେ ତା ଭିତରୁ ଆସୁ, ଆଉ ହେ ବାହାର ପ୍ରଶ୍ନକୁ ମୁଁ ପ୍ରଶ୍ରୟ ଦେବିନି, ମୁଁ ଫେରା ଚାହେଁନି, ଆମର ଦରକାର ନାହିଁ। ହେଲା ସ୍ୱାଭାବିକ ବୃତ୍ତି, ଯାନ୍ତ୍ରିକ ବୃତ୍ତି ଆଉ ସ୍ୱେଚ୍ଛାକୃତ ବୃତ୍ତି। ଏଇ ଯାନ୍ତ୍ରିକ ବୃତ୍ତି ଆମକୁ ବେଶୀ ଅସୁବିଧାରେ ପକାଏ। ଚାବିଟା କୋଉଠି ରହିଲା, ଚଷମାଟା କୋଉଠି ରହିଲା, କାଳ୍ପନିକ ସ୍ମୃତି ପରିସ୍ଥିତି ଉପରେ ଆରୋପିତ ହେଇଯାଏ। ତେଣୁ ଜପ ହେଲା କଣ ନା ଜପ ହଉଛି ସ୍ୱେଚ୍ଛାକୃତି। ଏ ସ୍ୱେଚ୍ଛାକୃତ ବୃତ୍ତି ପୁଣି ଦି ପ୍ରକାର, ଶାସ୍ତ୍ରୀୟ ଏବଂ ଅଶାସ୍ତ୍ରୀୟ। ତେଣୁ ଜପ ଯାନ୍ତ୍ରିକ ବୃତ୍ତି ମାନେ କଣ? ଯାହାର ଡାଇରେକ୍ସନ ନାହିଁ, ଯାହାର ରିଜିନ ନାହିଁ, ଯାହାର କନେକ୍ସନ ନାହିଁ, ହଉଛି ଜପ। ଆଚ୍ଛା, ବର୍ତ୍ତମାନ ଆମେ ଜପ ବିଷୟରେ ଦେଖିଲେ ରମଣ ମହର୍ଷିଙ୍କର, ରମଣ ମହର୍ଷି କହିଲେ ଜପ ହେଲେ ତିନି ପ୍ରକାର, ଗୋଟେ ହେଲା ଉଚ୍ଚ ଜପ, ଗୋଟେ ହେଲା ମନ୍ଦ ଜପ, ଗୋଟେ ହେଲା ଚିତ୍ତ ଜପ। ଉଚ୍ଚ ଜପ ମାନେ ବଡ ପାଟିରେ, ମନ୍ଦ ଜପ ମାନେ ପାଟି ବନ୍ଦ ରହିବ କଣ୍ଠରେ, ଓଠରେ ହେଲେ ଉଚ୍ଚ ଜପ, କଣ୍ଠରେ ହେଲେ ମଧ୍ୟମ ଜପ, ମନରେ ହେଲେ ଚିତ୍ତ ଜପ। ଅନ୍ୟକୁ ଶୁଭୁଥିଲେ ଉଚ୍ଚ ଜପ, ନିଜକୁ ଶୁଭୁଥିଲେ ମଧ୍ୟମା ଜପ। ଉଚ୍ଚ, ମଧ୍ୟମ ଏବଂ ଚିତ୍ତ ଜପ। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଗୋଟେ ଉପନିଷଦର ଦେଖିବା, ତାପରେ ଯିବା 3 ନମ୍ବର ସାଧନା। କିନ୍ତୁ ଆପଣ ମାନଙ୍କୁ ମୋର ଅନୁରୋଧ, ସେ ଲିଖିତ ଜପ ହଉ ବା ଜପମାଳା ଜପ ହଉ ବା କରମାଳା ଜପ ହଉ, ପ୍ରତ୍ୟେକ ଦିନ କରନ୍ତୁ ଏବଂ ନିଜର ଯାନ୍ତ୍ରିକତାକୁ କମାନ୍ତୁ। ଗୋଟେ ଉପନିଷଦ ଅଛି, ଉପନିଷଦର ନାଁ ହଉଛି ଜାବାଳ ଦର୍ଶନ ଉପନିଷଦ। ଜାବାଳ ଦର୍ଶନ ଉପନିଷଦ। ଜାବାଳ ଦର୍ଶନ ଉପନିଷଦରେ କୋଉ ଉପାୟ କୁହାଯାଇଛି? ବର୍ତ୍ତମାନ ଆମେ ଗତକାଲି ଦେଖିଥିଲେ ରମଣ ମହର୍ଷି ଆଉ ନୃସିଂହ ପୁରାଣ। ଟିକେ ଶାସ୍ତ୍ରର ପ୍ରମାଣ ସହିତ ଯୋଡ଼ିଲେ ଆମର ଆଦର ଭାବ ଟିକେ ଆସିବ। ଦେଖନ୍ତୁ କଣ କୁହାଯାଇଛି। ଉପନିଷଦର ନାଁ ହଉଛି ଜାବାଳ ଦର୍ଶନ ଉପନିଷଦ। କଣ କୁହାଯାଇଛି? ଜାବାଳ ଦର୍ଶନ ଉପନିଷଦର 13 ନମ୍ବର ଶ୍ଲୋକ, ଜପସ୍ତୁ ଦ୍ୱିବିଧ ପ୍ରୋକ୍ତଃ। ଟିକେ ସମୟ ପାଇଁ ରମଣ ମହର୍ଷିଙ୍କୁ ଛାଡି ଦିଅନ୍ତୁ, ଟିକେ ଉପନିଷଦକୁ ଆସନ୍ତୁ, ତାପରେ ଯିବା ଆମେ ରମଣ ମହର୍ଷିଙ୍କ ବାଟରେ। ଉପନିଷଦ, ଜାବାଳ ଦର୍ଶନ ଉପନିଷଦ କଣ କୁହାଗଲା? ଜପତୁ ଦ୍ୱିବିଧମ ପ୍ରୋକ୍ତମ। ଜପ ହଉଛି ଦି ପ୍ରକାର। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏ ହଉଛି ଉପନିଷଦର ବିଚାର, କାରଣ ଏ ମୂଳ ହେଲା ଉପନିଷଦ, ଏ ଉପଦେଶ ସାର ଏହା ସବୁ ସେକେଣ୍ଡ। ଉପନିଷଦ ହଉଛି ପ୍ରମାଣ। ଜପସ୍ତୁ ଦ୍ୱିବିଧ ପ୍ରୋକ୍ତ, ଏକ ଲେଖିକିରି ରଖନ୍ତୁ ଆଜ୍ଞା। କଣ କଣ? ବାଚିକ ମାନସସ୍ତଥା। ଉପନିଷଦରେ ଉପାୟ କୁହାଯାଇଛି। ଜପ ହଉଛି ଦୁଇ ପ୍ରକାରର, ଗୋଟାକୁ କୁହାଗଲା ବାଚିକ ଜପ, ଆଉ ଗୋଟାକୁ କୁହାଗଲା ମାନସ ଜପ। ବାଚିକ ଜପ କାହାକୁ କୁହାଯାଏ ନା ବାଣୀ ଦ୍ଵାରା ଯାହାକୁ କରାଯାଏ। ମାନସ ଜପ କାହାକୁ କୁହାଯାଏ ନା ମନ ଦ୍ଵାରା ଯାହାକୁ କରାଯାଏ। ତାପରେ 14 ନମ୍ବର ଶ୍ଲୋକ ଦେଖନ୍ତୁ। ବାଚିକ ଜପ ଦୁଇ ପ୍ରକାର, ମାନସିକ ଜପ ଦୁଇ ପ୍ରକାର। ପ୍ରଥମେ ଜପ ହେଲା ଦି ପ୍ରକାର, ବାଚିକ ଆଉ ମାନସିକ। ବାଚିକ ଜପ ହଉଛି ଦି ପ୍ରକାର, କଣ କଣ? ବାଚିକ ଉପାଂଶୁ ଚୈବ ଦ୍ୱିବିଧ ପରିକୀର୍ତ୍ତିତଃ। ଏ ବାଚିକ ଜପ ଦୁଇ ପ୍ରକାର, ଗୋଟେ ଉଚ୍ଚ ଜପ ଆଉ ଗୋଟେ ଉପାଂଶୁ ଜପ। ଉଚ୍ଚ ଜପ ଆଉ ଉପାଂଶୁ ଜପ। ଉଚ୍ଚ ଜପ ମାନେ ପରଶ୍ରୁତି ଗୋଚରମ ଉଚ୍ଚମ, ସ୍ୱଶ୍ରୁତି ଗୋଚରମ ଉପାଂଶୁ। ଦିଟା ଯାକ ବିଚାର, ରମଣ ମହର୍ଷିଙ୍କ ବିଚାର ବି ଥାଉ, ସେ ଆଦରଣୀୟ ଗ୍ରହଣୀୟ, ଉପନିଷଦର ବିଚାର ବି ଗ୍ରହଣୀୟ। ଗୋଟେ ହେଲା ଉଚ୍ଚ ଜପ ଆଉ ଗୋଟେ ହେଲା ଉପାଂଶୁ ଜପ। ଉଚ୍ଚ ଜପ ହେଲା ବଡ ପାଟିରେ ଅନ୍ୟକୁ ଶୁଭୁଥିବ, ଲାଉଡଲି ଆଉ ସ୍ପିଡଲି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଲାଉଡଲି ଆଉ ସ୍ପିଡଲି। କିଛି ସମୟ ପରେ ନିଜ ମନକୁ ପରୀକ୍ଷା କରିବା ପାଇଁ ଉପାଂଶୁ ଜପକୁ ଯିବା, ସ୍ଲୋଲି, ଟିକେ ଗ୍ୟାପ ଦବ। ବାସୁଦେବାୟ, ଟିକେ ସମୟ ରହିବେ, ଟିକେ ସମୟ ଯେମିତି ଆପଣ ରହିବେ, ପୁରୁଣା କାଳ୍ପନିକ ସ୍ମୃତି ଗୁଡାକ ମାଡି ଆସିବ। ସମୁଦ୍ରରେ ତରଙ୍ଗ ଆସିଲା ଭଳି କାଳ୍ପନିକ ସ୍ମୃତି ଗୁଡାକ ମାଡି ଆସିବ। ତେଣୁ ଆମ ଆଚାର୍ଯ୍ୟ ମାନେ କହିଲେ, ଆଉ ଉପାଂଶୁ ଜପ ନ କରି ତୁରନ୍ତ ଉଚ୍ଚ ଜପକୁ ପଳେଇବ। ଯେତେବେଳେ ମନ ଭିତରେ ସାମର୍ଥ୍ୟ ଆସିବ ଯେ ମୁଁ ଗୋଟେ ଜପର ବ୍ୟବଧାନକୁ ବଢେଇ ପାରୁଛି, ତାର ଆବିର୍ଭାବ ଏବଂ ତିରୋଭାବକୁ ମୁଁ ଜାଣୁଛି, ଉଚ୍ଚ ଜପ ଗଲା, ଉପାଂଶୁ ଜପ ଗଲା। ତାପରେ ମାନସ ଜପକୁ ଜଣେ ଯିବ।
ମାନସୋ ମନନ ଧ୍ୟାନମ ଭେଦାତ। ମାନସ ଜପ ବି ଦି ପ୍ରକାର। କଣ କଣ? ମାନସୋ ମନନ ଧ୍ୟାନ। ଗୋଟା କୁହାଗଲା ମନନ, ଆଉ ଗୋଟା କୁହାଗଲା ଧ୍ୟାନ। ଗୋଟା କୁହାଗଲା କଣ୍ଟମ୍ପ୍ଲେସନ, ଆଉ ଗୋଟେ କୁହାଗଲା ମେଡିଟେସନ। ତାପରେ ସେ କୁହାଯାଇଛି, ବ୍ୟାଖ୍ୟା କରାଯାଇଛି। ତେଣୁ ଉପନିଷଦରେ ଋଷିମାନେ ଏକଥା କହିଛନ୍ତି। ପୂର୍ବ ଲେଖା ଅଛି, କଳ୍ପସୂତ୍ରେ ତଥା ବେଦେ ଧର୍ମଶାସ୍ତ୍ରେ ପୁରାଣେ ଇତିହାସେ ଚ ବର୍ତ୍ତୟେ ସଜପ ପ୍ରୋଚ୍ୟତେ ମୟା। ଧର୍ମଶାସ୍ତ୍ରରେ ବି ଜପ କଥା କୁହାଯାଇଛି, ପୁରାଣରେ ବି ଜପ କଥା କୁହାଯାଇଛି, କଳ୍ପସୂତ୍ରରେ ବି ଜପ କଥା କୁହାଯାଇଛି। ବେଦୋକ୍ତ ନୈବ ମାର୍ଗେଣ ମନ୍ତ୍ରାଭ୍ୟାସୋ ଜପ ସ୍ମୃତଃ। ତେଣୁ ଯେକୌଣସି ଗୋଟାକୁ ଆଲମ୍ବନ କରି ଅଭ୍ୟାସ କରିବା ଉଚିତ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ଜାବାଳ ଉପନିଷଦକୁ ରଖିଲି ଏବଂ ଜାବାଳ ଉପନିଷଦରେ ଜପର ବର୍ଗୀକରଣ କରାଗଲା। ଉଚ୍ଚ ଉପାସ, ମନନ ଆଉ ଧ୍ୟାନ, ମନନ ଆଉ ଧ୍ୟାନ। ତେଣୁ ତାହେଲେ କଣ କରାଯିବ ନା, ପ୍ରଥମେ ହଉଛି ରିପିଟେସନ। ଓଁ ନମୋ ଭଗବତେ ବାସୁଦେବାୟ। ଶୋଇବା ପୂର୍ବରୁ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବେ, ଉଠି ସାରିଲା ପରେ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବେ। ତାହେଲେ more conscious you are, less mechanical you are. ତାପରେ ଦ୍ୱିତୀୟରେ ଆମ ଆଚାର୍ଯ୍ୟ ମାନେ କହିଲେ, ନାଇଁ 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 ନାଇଁ, କେବଳ ଉଚ୍ଚାରଣ କଲେ ହବନି। ଏ ହଉଛି ଦ୍ୱିତୀୟ ସ୍ତର। ପ୍ରଥମରୁ କଲେ ହବ, ପ୍ରଥମରୁ ହବନି। କଣ କରିବେ ନା, ଶବ୍ଦ ଉଚ୍ଚାରଣ ବାଣୀରେ ହଉଥିବ, କାନରେ ତାର ଶ୍ରବଣ ହଉଥିବ, ବୁଦ୍ଧିରେ ଅର୍ଥ ବୋଧ ହଉଥିବ, ହୃଦୟରେ ଭାବ ସ୍ମରଣ ହଉଥିବ। ଏ ଚାରିଟା ଯାକ ଏକା ସାଥିରେ ହବା ଉଚିତ। ଶବ୍ଦ ଉଚ୍ଚାରଣ ବାଣୀରେ, ଶ୍ରବଣ କାନରେ, ଅର୍ଥବୋଧ ବୁଦ୍ଧିରେ, ଭାବ ସ୍ମରଣ ମନରେ। ଇଏ ହଉଛି ଜପର ପ୍ରୌଢ ଅବସ୍ଥା। ପ୍ରାରମ୍ଭିକ ଅବସ୍ଥା କଣ? କେବଳ ଶବ୍ଦ ଉଚ୍ଚାରଣ ଆଉ ଶ୍ରବଣ, ଅର୍ଥବୋଧ ନାହିଁ କି ବିଶ୍ଳେଷଣ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଦିନେ କେବଳ ଗୋଟେ କ୍ଲାସ ବସିକିରି ଜପ କରିବା, ମୌନ ହେଇକିରି ପାଟି ବନ୍ଦ କରି ନିଜ ମନକୁ ପରୀକ୍ଷା କରିବା। ସେଇଦିନ ସାଇଲେଣ୍ଟ, ମୌନ। ତେଣୁ କଣ ହେଲା? ପ୍ରଥମ ହେଲା କଣ? ଶବ୍ଦ ଉଚ୍ଚାରଣ ଆଉ ଶ୍ରବଣ। ଅନ୍ୟକୁ ଯୋଉ ଶୁଭୁଥବ, ଧୀରେ ଧୀରେ ଅନ୍ୟକୁ ଶୁଭିବନି, ମତେ ଶୁଭିବ। ତା ମାନେ କଣ? ମନର ସ୍ଥୂଳତାକୁ ଧୀରେ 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 ଯେମିତି କମ। ଶବ୍ଦ ଉଚ୍ଚାରଣ, ଅର୍ଥବୋଧ, ଭାବ ସ୍ମରଣ, ଏ ପ୍ରକ୍ରିୟା କଣ? ଏ ପ୍ରକ୍ରିୟାକୁ ରମଣ ମହର୍ଷି ରଖିଲେ ଚିନ୍ତନ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବ କହିଲେ କଣ ନା ଭଗବାନ ବାସୁଦେବ। ତଦର୍ଥ ଭାବନମ ଜପଃ, ତଦର୍ଥ ଭାବନମ ଜପଃ। ହେଲା ଆବୃତ୍ତି, ଆଉ ଗୋଟେ ହେଲା ଅର୍ଥ ଚିନ୍ତନ। ତେଣୁ ବର୍ତ୍ତମାନ ଆମେ ଯିବା ଭଗବାନ ରମଣ ମହର୍ଷିଙ୍କର 3 ନମ୍ବର ସାଧନା, ଯାହାକୁ କୁହାଯାଏ ଚିନ୍ତନ। ପ୍ରଥମେ ଦେଖିଲେ ପୂଜା ଏବଂ ପୂଜାର ସ୍ତର। ଦ୍ୱିତୀୟରେ ଦେଖିଲେ ଜପ, ଜପର ସ୍ତର। ପ୍ରଥମେ ଗ୍ରସର, ତାପରେ ସଟଲର, ସ୍ଥୂଳତାରୁ ସୂକ୍ଷ୍ମତା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ 7 ନମ୍ବର ଶ୍ଲୋକ। ଆର୍ଯ୍ୟ ଧାରୟା ସ୍ରୋତସା ସମಂ ସରଳ ଚିନ୍ତନಂ ବିରଲତା ପରಂ। ଆର୍ଯ୍ୟ ଧାରୟା ସ୍ରୋତସା ସମಂ ସରଳ ଚିନ୍ତନମ ବିରଳତା ପରମ ଚିନ୍ତନ। ଚିନ୍ତାଗ୍ରସ୍ତ ବ୍ୟକ୍ତି ଚିନ୍ତନ କରିପାରିବ ନାହିଁ। ଚିନ୍ତା ଆଉ ଚିନ୍ତନ ଏକା ସାଥିରେ ହେଇପାରିବ। କଣ ଖାଇବି ମୁଁ, 8:30 କ୍ଲାସ ହେଲେ କଣ ଖାଇବି, କଣ ରହିବି, ଚିନ୍ତା ଯୋଉଠି ଅଛି ଚିନ୍ତନ ହେଇପାରିବନି। ଚିନ୍ତା ପାଇଁ, ଚିନ୍ତନ ପାଇଁ ଏକ ନିଶ୍ଚିତ ଚିନ୍ତା ଦରକାର। ଯୋଉ ଅନ୍ତଃକରଣରେ ଚିନ୍ତା ଅଛି ସେ ଅନ୍ତଃକରଣରେ ଚିନ୍ତା ହେଇପାରିବ, ଚିନ୍ତନ ହେଇପାରିବ। ତେଣୁ ରମଣ ମହର୍ଷି କହିଲେ କ୍ରମା ପୂଜା ସରିଲା, ଜପ ସରିଲା, ପ୍ୟୁରିଫିକେସନ, କନସେନ୍ଟ୍ରେସନ ଆଣ୍ଡ କଣ୍ଟେମ୍ପ୍ଲେସନ। ପୂଜା ଆଉ ଜପ କ୍ରିୟାତ୍ମକ ସାଧନା, ଚିନ୍ତନ କ୍ରିୟାତ୍ମକ ସାଧନା ନୁହେଁ। ଦେଖନ୍ତୁ, ଆମେ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଉପନିଷଦ ଅନୁସାରେ ଆମେ ଦେଖିଲେ, ରମଣ ମହର୍ଷିଙ୍କ ଅନୁସାରେ ଦେଖିଲେ, ସବୁ ଶାସ୍ତ୍ରର ସାର ହେଲା ଦିଟା ଶବ୍ଦ, ଡିଭୋସନ ଆଉ ଗୋଟେ ମେଡିଟେସନ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ଗୋଟେ ହେଲା ଡିଭୋସନ ଆଉ ଗୋଟେ ହେଲା meditation. Devotion means identification with God. Meditation means identity without identification. କଣ ସାର୍ ହେଲା ନା ନାଇଁ? ହାତ ଉଠାନ୍ତୁ ଯୋଉମାନେ ପ୍ରଥମ ଅଧ୍ୟାୟରେ ଶୁଣିଛନ୍ତି। ଲୋକେ ଦିଟା ଜିନିଷ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ବଞ୍ଚିବାର ଦୁଇଟା ଉପାୟ। Devotion means identification with God. Individuality must merged with totality. ମା ସହିତ ଯଦି ମର୍ଜଡ ହେଲା ମାତୃଭକ୍ତି, ବାପା ସହିତ ହେଲା ପିତୃଭକ୍ତି। Meditation means identity without identification. ସୁଷୁପ୍ତିରେ ଆଇଡେଣ୍ଟିଫିକେସନ ନାହିଁ, ଅଭିମାନ ନାହିଁ, ଜ୍ଞାନ ନାହିଁ। ତେଣୁ ଡିଭୋସନକୁ ବୁଝ, ନହେଲେ ମେଡିଟେସନକୁ ବୁଝ, ଆଉ ବୁଝିବାର କିଛି ନାହିଁ। ବର୍ତ୍ତମାନ ମନରେ ପ୍ରଶ୍ନ ହବ, କୋଉଟା ଆଗେ, କୋଉଟା ଆଗେ? ଭଗବତ ଗୀତାରେ ଭଗବାନ କହିଲେ ଏ ଦିଟା ଯାକ ଚଏସ୍ ନୁହେଁ, ଗୋଟେ ହେଲା ଉପାୟ ଆଉ ଗୋଟେ ହେଲା ଉପାୟ। ତେଣୁ ଆମେ ଯୋଉ କ୍ରମ ଅନୁସାରେ ଦେଖିଲେ, ପୂଜା ଦେଖିଲେ, ପରିଭାଷା ଦେଖିଲେ, ପ୍ରକ୍ରିୟା ଦେଖିଲେ, ଜପ ଦେଖିଲେ, ଏବଂ ବହୁତ ସାବଧାନ ମୁଁ ଆପଣଙ୍କୁ କହିଛି, ଏକୁ ମିଶେଇବେନି କି ଭୁଲ ବୁଝିବେନି। ରମଣ ମହର୍ଷି କହିଲେ ଜପ ହେଲା ତିନି ପ୍ରକାର, ଆଉ ଉପର ଜାବାଳ ଦର୍ଶନ ଉପନିଷଦରେ କୁହାଗଲା ଜପ ହେଲା ଦି ପ୍ରକାର। ସମାନଟା ଗୋଟେ ଅଲଗା କ୍ରମରେ କୁହାଯାଇଛି। ହେଲା, ବର୍ତ୍ତମାନ ଆମେ ଯିବା ଚିନ୍ତନକୁ। କେମିତି ଜଣେ ଚିନ୍ତନକୁ ଯିବ? କନସେନ୍ଟ୍ରେସନ ରୁ କଣ୍ଟେମ୍ପ୍ଲେସନ କୁ କେମିତି ଯିବ? ଓଁ ନମୋ ଭଗବତେ ବାସୁଦେବାୟ ବାସୁଦେବ ହେଲା କନସେନ୍ଟ୍ରେସନ, ତାପରେ କଣ୍ଟେମ୍ପ୍ଲେସନ। ଆମ ଋଷି ମାନେ କହିଲେ ଚିନ୍ତନ କରିବା ସମୟରେ, ଜପ କରିବା ସମୟରେ ଏ ଚାରି ପ୍ରକାର ବିଘ୍ନ ଆସିବ। ଯେ କରିବନି ତାର ଆସିବନି, ଯେ କରିବନି ତାର ଆସିବନି। ଋଷିମାନେ କରିଛନ୍ତି, ସେ ଜାଣିଛନ୍ତି। କଣ କଣ ନା ଧୀରେ ଧୀରେ ଯଦି ଜଣେ ଜପ ଗଲା, ତା ଭିତରେ ଚାରି ପ୍ରକାର ବିଘ୍ନ ଆସିବ ଏବଂ ଏ ଚାରି ପ୍ରକାର ବିଘ୍ନକୁ ଦୂର କରିବା ପାଇଁ ଆମ ଋଷିମାନେ ଚାରିଟା ଉପାୟ ଦେଇଛନ୍ତି। କଣ କଣ ସେ ବିଘ୍ନ ନା, ପ୍ରଥମ ବିଘ୍ନ ହେଲା ଲୟ, ଦ୍ୱିତୀୟ ବିଘ୍ନ ହେଲା ବିକ୍ଷେପ, ତୃତୀୟ ବିଘ୍ନ ହେଲା କଷାୟ, ଚତୁର୍ଥ ବିଘ୍ନ ହେଲା ରସସ୍ୱାଦ। ଏ ଚାରି ପ୍ରକାର ବିଘ୍ନ ଆସିବ। ଆପଣ ଯେତେବେଳେ ଚୁପ୍ ହେଇକିରି ବସିବେ, ଟିକେ କ୍ଲାସ ପୂର୍ବରୁ ଆମେ ଯୋଉ 5 ମିନିଟ ପର୍ଯ୍ୟନ୍ତ ଭଗବାନଙ୍କର ନାମକୁ ଜପ କଲେ, ଠିକ ଆପଣ ଯେମିତି ଆଖି ବନ୍ଦ କରି ସ୍ଥିର ହେଇକିରି ବସିବେ, ଋଷି କହିଲେ ପ୍ରଥମ ବିଘ୍ନ ହଉଛି ଲୟ। ଲୟ ମାନେ ନିଦ ଲାଗିବ।
ଋଷି କହିଲେ ଲୟେ ସମ୍ବୋଧୟତି ଚିତ୍ତମ। ଯେତେବେଳେ ଯେତେବେଳେ ନିଦ ଲାଗିବ ସେତେବେଳେ ସେତେବେଳେ ମନଟାକୁ ତୁ ଖାଲି ବୁଝେଇ ଦବୁ, ଆରେ ନାଇଁ ନାଇଁ ପ୍ଲିଜ ଶୋଇନା 5 ମିନିଟ, ମୁଁ ସଂକଳ୍ପ କରିଛି 5 ମିନିଟ ପାଇଁ। ଆଜି ପ୍ରଭୁଙ୍କ ପାଖରେ ସଂକଳ୍ପ ନିଅନ୍ତୁ, ଯିଏ ଆପଣଙ୍କର ଇଷ୍ଟ ତାକୁ ସ୍ମରଣ କରନ୍ତୁ, ସଂକଳ୍ପ ନିଅନ୍ତୁ, ପ୍ରଭୁ ମୁଁ ରାତିରେ ଶୋଇବା ପୂର୍ବରୁ କେବଳ ଆପଣଙ୍କୁ ସ୍ମରଣ କରି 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 କରି, ଛାଡ଼ିଲେ ଘର, ଛାଡ଼ିଲେ ପରିବାର, ଛାଡ଼ିଲେ ଶରୀର, ପ୍ରଭୁ ସ୍ମରଣ କରି କରି ନିଦ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମୁଁ ସ୍ମରଣ କରୁଥିବି, ମୁଁ ସ୍ମରଣ କରି କରି ଶୋଇବି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଋଷିମାନେ କହୁଛନ୍ତି ସେ ଅନାବଶ୍ୟକ ସ୍ୱପ୍ନ ଦେଖିବନି। ଆପଣ କେବେ ବି ସ୍ୱପ୍ନ ଦେଖିଲେଣି ଯେ ସ୍ୱପ୍ନରେ ପ୍ରବଚନ ଶୁଣୁଛନ୍ତି? କେବେ ବି ସ୍ୱପ୍ନ ଦେଖିଲେଣି ଯେ ପୂଜା କରୁଛନ୍ତି? କାହିଁକି ଗୁରୁତ୍ୱ ଏତେ ନାହିଁ? ମୁଁ ଆହା, ମେଡିଟେସନ କ୍ଲାସ ଚାଲିଛି, ଜପ କ୍ଲାସ ଚାଲିଛି, ମୁଁ ପୂଜା କରୁଛି। ଋଷି କହିଲେ ଭଗବାନଙ୍କ ନାମକୁ ସ୍ମରଣ କରି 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 ଶୋଇବି। ଯେମିତି ଉଠିଲି, ଅନ୍ୟ ସ୍ମରଣ ହବା ପୂର୍ବରୁ ସ୍ମରଣ କରି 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 5 ମିନିଟ ଉଠିବି। ଧୀରେ ଧୀରେ ଗୋଟେ ଅଭ୍ୟାସ ପକେଇଦେବି। ତେଣୁ କଣ କଣ ବିଘ୍ନ? ଚାରି ପ୍ରକାର ବିଘ୍ନ। ତେଣୁ ଆସନ୍ତା କାଲି ଆମେ ଦେଖିବା ବିଘ୍ନ ନିବାରଣ ଏବଂ ଚିନ୍ତନରେ ପ୍ରବେଶ କରିବା। ଲୟ ପ୍ରଥମ ବିଘ୍ନ। ବିକ୍ଷେପ, ବିକ୍ଷେପ ମାନେ ଓ ନମୋ ଭଗବତେ ବାସୁଦେବ କହିଲା ବେଳକୁ ଆପଣଙ୍କ ସାଙ୍ଗ ବାସୁଦେବ, ଆରେ ତୁ ପଇସା ନେଇଛୁ ଧାର, ଏପର୍ଯ୍ୟନ୍ତ ଗଲା କଣ ଦେଇନୁ? ଆରେ ତୁ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ ନା ସାଙ୍ଗ ଧାର ନେଇଥିଲା ସେ କଥା ମନେ ପକଉ? ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇଥିଲେ। ରାଜା କହିଲେ, ମନ୍ତ୍ରୀକି ପଚାରିଲେ, ଆମ ରାଜା କଣ କରୁଛନ୍ତି? ନା ଆଜ୍ଞା ଠାକୁର ପୂଜା। ଆରେ ଠାକୁର ପୂଜା କରୁଛନ୍ତି, ଜୋତା ଦୋକାନରେ ଜୋତା କିଣୁଛନ୍ତି ନା କଣ? ରାଜାକୁ ପଚାରେ, ସେ କଣ କରୁଛି, ପୂଜା କରୁଛି ନା ଜୋତା ଦୋକାନରେ ଜୋତା କିଣୁଛି? ହେଲା, ଯୋଉ ଚାରି ପ୍ରକାର ବିଘ୍ନ, ଲୟ, ବିକ୍ଷେପ, କଷାୟ, ରସାସ୍ୱଦ, ଆସନ୍ତାକାଲି ଆଲୋଚନା କରିବା। କିନ୍ତୁ ଅନୁରୋଧ ଆଜି, ଆଦେଶ ନୁହେଁ, ଅନୁରୋଧ ଆଜି, ଆଜିଠାରୁ ଆରମ୍ଭ କରନ୍ତୁ। ହରି ଓମ୍।